ଓଡ଼ିଶା ବନ୍ଦ କଲେ ନେତା, ହଇରାଣ ହେଲେ ଜନତା। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ନ୍ୟାୟ ଦାବି କରି ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ କରିଥିଲେ କଂଗ୍ରେସ ସମେତ 8 ଦଳ। ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ନାରାବାଜି କରିଥିଲେ ନେତା ଓ କର୍ମୀ। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ କଲବଲ ହୋଇଥିଲେ ଲୋକେ। ଏୟାରପୋର୍ଟ, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ସବୁଠି ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲେ ଯାତ୍ରୀ। କିଏ ଦୂର ଦୂରାନ୍ତରୁ ଆସି ଘରକୁ ଯାଇପାରୁନଥିଲେ ତ ଆଉ କିଏ ନିଜର ଗନ୍ତବ୍ୟସ୍ଥଳକୁ ଯାଇ ନପାରି ହନ୍ତସନ୍ତ ହେଉଥିଲେ। ଦୋକାନ ବଜାର ବନ୍ଦ ଥିବାରୁ ଭୋକ ଉପାସରେ ବସିବାକୁ ବାଧ୍ୟ ହୋଇଥିଲେ ଲୋକେ। କେମିତି ସାଧାରଣ ଜନଜୀବନ ଉପରେ ପଡ଼ିଥିଲା ବନ୍ଦର ପ୍ରଭାବ, ଆସନ୍ତୁ ଦେଖିବା।
ଗାଡ଼ି ଚଳାଚଳ ବନ୍ଦ, ଦୋକାନ ବଜାର ବନ୍ଦ। ଓଡ଼ିଶା ବନ୍ଦ ପାଇଁ କଲବଲ ହେଲେ ଲୋକେ। ଏୟାରପୋର୍ଟ, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ସବୁଠି ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲେ ଯାତ୍ରୀ। କିଏ ଦୂର ଦୂରାନ୍ତରୁ ଆସି ଘରକୁ ଯାଇପାରୁନଥିଲେ ତ ଆଉ କିଏ ନିଜର ଗନ୍ତବ୍ୟ ସ୍ଥଳକୁ ଯାଇ ନପାରି ହନ୍ତସନ୍ତ ହେଉଥିଲେ। ଇଏ ଥିଲା ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର। ବିଦେଶରୁ ଆସିଥିବା ଯାତ୍ରୀ ଘରକୁ ଯାଇ ନପାରି ବିମାନ ବନ୍ଦରରେ ହିଁ ଅଟକି ରହିଥିଲେ। କହିଥିଲେ, ଆଜି ଧର୍ମଘଟ ଅଛି ବୋଲି ଆମେ ଜାଣିନଥିଲୁ, ପରିବାର ନେଇକି ଆସିଛି, ଏବେ ଘରକୁ କେମିତି ଯିବୁ? ନା ଘରୁ ନିଜ ଗାଡ଼ି ଆସିପାରୁଥିଲା ନା ମିଳୁଥିଲା ଟ୍ୟାକ୍ସି। ଦୀର୍ଘ ସମୟ ଧରି ବିମାନ ବନ୍ଦରରେ ଫସି ରହିଥିଲେ ଯାତ୍ରୀ। ଆଉ ଇଏ ଥିଲା ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡର ଚିତ୍ର। ଓଡ଼ିଶା ବନ୍ଦ ଯୋଗୁଁ ଗାଡ଼ି ଗଡ଼ୁନଥିବାରୁ ବସ୍ଷ୍ଟାଣ୍ଡରେ ଅଟକି ରହିଥିଲେ ଶହ ଶହ ଯାତ୍ରୀ।
मैं दुबई से आया हूँ, अभी कटक जाना है लिंक रोड, तो ससुराल है मेरी, लेकिन अभी कोई गाड़ी वगैरह मिल नहीं रही, घर से भी गाड़ी आ नहीं पाई, तो उसकी वजह से थोड़ा समस्या हो रहा है। देखते हैं, या तो कोई होटल मिल जाए इधर ही भुवनेश्वर में, नहीं तो कोई गाड़ी तैयार होगी कटक जाने के लिए तो देख जाएंगे।
ଆସିଲା ପଟୁ ଉବର ବି ବୁକ୍ ହେଉନି, ଅନଲାଇନ୍ ବୁକିଂ କିଛି ଆକ୍ସେପ୍ଟ ହେଉନି। ଅଧଘଣ୍ଟା ହେଲାଣି ୱେଟ୍ କରୁଛୁ। ହାଇଦ୍ରାବାଦରୁ ଆସିଛୁ। ହଁ, ଏଇଠି ଆସିକି ହଇରାଣ ହେବା ପାଇଁ ପଡ଼ୁଛି, ଗାଡ଼ି ଯେତିକି ଚାଲିପାରୁନି।
କେବଳ ରାଜଧାନୀ ନୁହେଁ, ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ଉପରେ ପଡ଼ିଥିଲା ଓଡ଼ିଶା ବନ୍ଦର ପ୍ରଭାବ। ଇଏ ହେଉଛି ଜଗତସିଂହପୁରର ଚିତ୍ର, ଯେଉଁଠି ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ହଇରାଣ ହେଉଥିଲେ ଯାତ୍ରୀ। ଏହି ସମୟରେ ରାସ୍ତାରେ ଯାଉଥିବା ଦୁଇ ଜଣ ଯାତ୍ରୀଙ୍କୁ ଆନ୍ଦୋଳନକାରୀ ଅଟକାଇବାରୁ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। କଥା ଧସ୍ତାଧସ୍ତି ଓ ଆକ୍ରମଣ ପର୍ଯ୍ୟନ୍ତ ବି ଯାଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ଜଣେ ପୋଲିସ କର୍ମୀ ସ୍ଥିତି ସମ୍ଭାଳିବାକୁ ନାକେଦମ ହୋଇଥିଲେ। ଇଏ ଥିଲା ଭୁବନେଶ୍ୱର ଉପକଣ୍ଠ ପାହାଳ ନିକଟର ଦୃଶ୍ୟ, ଯେଉଁଠି ଆନ୍ଦୋଳନକାରୀମାନେ ଏକ ବସ୍କୁ ଅଟକାଇବା ପରେ ଯାତ୍ରୀମାନେ ରାସ୍ତା କଡ଼ରେ ଅଟକି ରହିବାକୁ ବାଧ୍ୟ ହୋଇଥିଲେ। ଏହି ସମୟରେ ଜଣେ ମହିଳା ହଠାତ୍ ବେହୋସ ହୋଇଯାଇଥିଲେ। ସେହି ସମୟରେ ସେଠାରେ ଡ୍ୟୁଟି କରୁଥିବା ପାହାଳ ଥାନା ଏସ୍ଆଇ ସ୍ମୃତିରଞ୍ଜନ ମହାନ୍ତି ମହିଳାଙ୍କୁ ହାତରେ ଉଠାଇ ରାସ୍ତାର ଅପରପାର୍ଶ୍ୱକୁ ଆଣିଥିଲେ ଆଉ ଆମ୍ବୁଲାନ୍ସ ଡକାଇ ତୁରନ୍ତ କଟକ ଡାକ୍ତରଖାନାକୁ ପଠାଇଥିଲେ। ଓଡ଼ିଶା ବନ୍ଦ ଯୋଗୁଁ ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଅଟକି ରହିଥିଲେ ଶତାଧିକ ତୀର୍ଥଯାତ୍ରୀ। ପୁରୀରୁ କୋଲକାତା ଫେରୁଥିବା ଦୁଇଟି ବସ୍କୁ ଆନ୍ଦୋଳନକାରୀମାନେ ଅଟକାଇବା ପରେ ତୀର୍ଥଯାତ୍ରୀମାନେ ହଇରାଣ ହୋଇଥିଲେ। ଦୋକାନ ବଜାର ବନ୍ଦ ଥିବାରୁ କୌଣସି ଖାଦ୍ୟ ସାମଗ୍ରୀ ନ ପାଇ ଭୋକରେ ଆଉଟୁ ପାଉଟୁ ହୋଇଥିଲେ ଯାତ୍ରୀ।
আমরা পুরীতে গেছিলাম। কালকেরে যখন খবর পেয়েছি যে বন্ধ, তার কিছুক্ষণ পরই আমরা ব্যাগ নিয়ে বেরিয়ে যাই হোটেল থেকে। কিন্তু এখানে এখন 6টা 15-তে গাড়ি ঢুকেছে, আর যেতে দেয়নি ওপারে, বন্ধ করে দিয়েছে বাস।
ଦେଖନ୍ତୁ, ଇଏ ହେଉଛି କୋରାପୁଟ ରେଳ ଷ୍ଟେସନର ଦୃଶ୍ୟ। ଦୂର ଦୂରାନ୍ତରୁ ରାତି ଅନିଦ୍ରା ହୋଇ ଷ୍ଟେସନରେ ପହଞ୍ଚିଥିବା ଯାତ୍ରୀମାନେ ଘରକୁ ଯାଇ ନପାରି କଲବଲ ହୋଇଥିଲେ। ବୟସ୍କ, ଶିଶୁ, ମହିଳା, ଭିନ୍ନକ୍ଷମ ସମସ୍ତେ ନିରୁପାୟ ହୋଇ ନିଜ ଜିନିଷପତ୍ର ଧରି ଷ୍ଟେସନରେ ହିଁ ବସି ରହିଥିଲେ।
ମୁଁ ଆଜି ଏ ଆନ୍ଦୋଳନ ପାଇଁ ହଇରାଣ ହେଉଛି। ବର୍ତ୍ତମାନ ଆମକୁ କିଛି ରାସ୍ତା ନାହିଁ। ଆମେ ବର୍ତ୍ତମାନ ଭୋକ ଉପାସରେ ଆସିଲୁ, ଆଉ ଖାଇବାକୁ ବି ମିଳିବନି। ଆମେ ଜୟପୁର ଯିବୁ କେମିତି? ଆମେ ବର୍ତ୍ତମାନ ଏଇଠି ପଡ଼ି ରହିବୁ ଆଜି।
ପୁରା ରାସ୍ତା ବନ୍ଦ ହେଇଛି। ଏମିତି ହଜାର ହଜାର ଯାତ୍ରୀ ଏଇଠି ହଇରାଣ ହେଉଛନ୍ତି। ନା ନା, କିଛି ମିଳୁନି ସାର୍ ଏଠି। ଚା ଦୋକାନ ବି ବନ୍ଦ ଅଛି, ସବୁ ଦୋକାନ ବଜାର ସବୁ ବନ୍ଦ ଅଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିଥିଲେ ଆନ୍ଦୋଳନକାରୀ। ଓଡ଼ିଶା ବନ୍ଦ ବେଳେ କାହିଁକି ଅଫିସ ଖୋଲାଯାଇଥିଲା ବୋଲି ପ୍ରଶ୍ନ କରିବା ସହ ଅଫିସ ଭିତରକୁ ଧସେଇ ପଶିଥିଲେ ଆନ୍ଦୋଳନକାରୀ। କାଁ ଭାଁ ଗଣ୍ଡଗୋଳକୁ ଛାଡ଼ିଦେଲେ ସାରା ରାଜ୍ୟରେ ଓଡ଼ିଶା ବନ୍ଦ ଶାନ୍ତିପୂର୍ଣ୍ଣ ହୋଇଥିବା ବେଳେ ଗାଡ଼ି ମଟର ଚଳାଚଳ ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକେ ହଇରାଣ ହୋଇଥିଲେ। Bureau report, News 7।